ସମ୍ବଲପୁରରେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ ଚାରି ଗିରଫ। ଅଇଁଠାପାଲି ଥାନା ଅଞ୍ଚଳରେ ଜଣେ ମହିଳାଙ୍କୁ ଲିଫ୍ଟ ଦେବା ପ୍ରତିଶ୍ରୁତି ଦେଇ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ସମ୍ବଲପୁର ପୋଲିସ ଚାରି ଯୁବକଙ୍କୁ ଗିରଫ କରିଛି। ଘଟଣାକୁ ରେଡ୍ ଫ୍ଲାଗ କେସ୍ ଭାବେ ଗ୍ରହଣ କରି 20 ଦିନ ଭିତରେ ଚାର୍ଜସିଟ୍ କରିବାକୁ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି।
ସମ୍ବଲପୁର ଗଣଦୁଷ୍କର୍ମ ଘଟଣାରେ ଚାରି ଅଭିଯୁକ୍ତ ଗିରଫ। 24 ଘଣ୍ଟା ଭିତରେ ଗିରଫ ହେଲେ ଅଭିଯୁକ୍ତ। ଘଟଣାକୁ ରେଡ୍ ଫ୍ଲାଗ ଭାବରେ ଗ୍ରହଣ କରିଛି ପୋଲିସ। ଏହାସହ 20 ଦିନରେ ଦାଖଲ ହେବ ଚାର୍ଜସିଟ୍। ଗତ ଶୁକ୍ରବାର ରାତିରେ ମହିଳାଙ୍କୁ ଲିଫ୍ଟ ଦେବାକୁ କହି ଗଣଦୁଷ୍କର୍ମ କରାଯାଇଥିବା ନେଇ ହୋଇଥିଲା ଅଭିଯୋଗ। ଚାରି ଦୁର୍ବୃତ୍ତ ଦୁଷ୍କର୍ମ କରିବା ପରେ ମହିଳାଙ୍କୁ ବରେଇପାଲି ନିକଟରେ ଫିଙ୍ଗି ଚାଲିଯାଇଥିଲେ। ଲୋକେ ମହିଳାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଦେଖି ଅଇଁଠାପାଲି ପୋଲିସକୁ ଖବର ଦେଇଥିଲେ। ପୋଲିସ ମହିଳାଙ୍କୁ ଉଦ୍ଧାର କରି ବୁର୍ଲା ମେଡିକାଲରେ ଭର୍ତ୍ତି କରିଥିଲା। ଗତକାଲି ସନ୍ଧ୍ୟାରେ ମହିଳାଙ୍କର ଚେତା ଫେରିବା ପରେ ପୋଲିସ ଆଗରେ ଘଟଣା ସମ୍ପର୍କରେ କହିଥିଲେ।
ଭିକ୍ଟିମ୍ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟକୁ ପ୍ରାଇମ୍ ଇମ୍ପୋର୍ଟାନ୍ସ ଦିଆଯାଇଛି। ତାଙ୍କର ଷ୍ଟେଟମେଣ୍ଟ ଉପରେ ରେଲେଭେଣ୍ଟ ସେକ୍ସନ୍ସରେ କାଲି ଅଇଁଠାପାଲି ଥାନାରେ ଏଫଆଇଆର୍ ହେଇଯାଇଛି। ଆଭେଲେବଲ୍ ଏଭିଡେନ୍ସ ଉପରେ ଯେଉଁ ଚାରି ଜଣ ମୁଦଲା ଅଛନ୍ତି, ତାକୁ ଗିରଫ କରାହେଇଛି। ମେଡ଼ିକାଲ ଏକ୍ଜାମିନେସନ୍ ଜିନିଷ କରିଲା ପରେ କୋର୍ଟ ଚାଲାଣ ହେବ।
ସେପଟେ ପୀଡ଼ିତା ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ସେ ବୁର୍ଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। କିଭଳି ଫାଷ୍ଟଟ୍ରାକ୍ କୋର୍ଟରେ ଫଇସଲା ହୋଇ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ, ସାଧାରଣରେ ସେ ନେଇ ଦାବି ହୋଇଛି।
ସାଧାରଣ ଝିଅମାନେ ନିଜକୁ ଅସୁରକ୍ଷିତ ଫିଲ୍ କରୁଛନ୍। ଇତାର ଲାଗି ଫାଷ୍ଟଟ୍ରାକ୍ କୋର୍ଟ ମାନେ ଆମର ତ ବର୍ତ୍ତମାନ ଜୁଡ଼ିସିଆରୀରେ ପ୍ରିପାରେସନ୍ ଆରମ୍ଭ ହେଇଗଲାନ। ଫାଷ୍ଟଟ୍ରାକ୍ କୋର୍ଟ କରିକିରି ଏଟାର ଇମିଡ଼ିଏଟ୍ ନ୍ୟାୟ ଲାଗି ବ୍ୟବସ୍ଥା କରାଯାଉଛି।
हमारी सोसाइटी की जो मेंटालिटी है वो बहुत ख़राब है। वो जब तक चेंज नहीं होगी तब तक ये जो क्राइम है इसका कभी भी ये जो है रूट से हट नहीं सकता है। माना कि जो अपराधी हैं वो अरेस्ट हो चुके हैं, लेकिन क्या अरेस्ट होना सफिशिएंट है? हमारे कानून में और भी अच्छी व्यवस्था होनी चाहिए जैसे बाकी देशों में है।
ଦିନକୁ ଦିନ ଦୁଷ୍କର୍ମ ଘଟଣା ବଢ଼ି ଚାଲିଥିବା ବେଳେ ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ପ୍ରଦାନ କରିବାକୁ ବିଭିନ୍ନ ଦିଗରୁ ଦାବି ହୋଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.